ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଉଭୟ ସ୍ତ୍ରୀ ଏବଂ ପୁରୁଷମାନଙ୍କ ପାଇଁ ବଛା ବଛା 15ଟି ଟିପ୍ସ, ଖାଦ୍ୟରେ ବାଳ ବାହାରିଲେ କେଉଁ ସଂକେତ ମିଳିଥାଏ। ଆଜିର ଅନୁଚିନ୍ତା। 1 ନମ୍ବର, ଦୀପ ମୁହଁ ପୂର୍ବ କିମ୍ବା ଉତ୍ତରକୁ ରଖିଲେ ଶୁଭ ହୋଇଥାଏ। ଦକ୍ଷିଣ କିମ୍ବା ପଶ୍ଚିମକୁ ରଖିଲେ ଅଶୁଭ ହୋଇଥାଏ। 2 ନମ୍ବର, କେବେ ବି ନିଜ ମୁଣ୍ଡକୁ ଦୁଇ ହାତରେ କୁଣ୍ଡାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭତ୍ୱ ବୃଦ୍ଧି ପାଇଥାଏ ଏବଂ ଆପଣଙ୍କ ପରିବାରର ମଧ୍ୟ ଅମଙ୍ଗଳ ହୋଇଥାଏ। 3 ନମ୍ବର, ବସିବା କିମ୍ବା ଶୋଇବା ବେଳେ କେବେ ବି ଗୋଡ଼ ଉପରେ ଗୋଡ଼ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧନ ଏବଂ ଆୟ କମିଯାଇଥାଏ ଏବଂ ଆପଣ ଦାରିଦ୍ରତାର ବୃଦ୍ଧି ପାଇଥାନ୍ତି। 4 ନମ୍ବର, କେବେ ବି ବାମ ହାତରେ ପାଣି ପିଇବା ଉଚିତ ନୁହେଁ କିମ୍ବା ନିବସ୍ତ୍ର ହୋଇ ଗାଧୋଇବା ଏବଂ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ଏବଂ ପାରିବାରିକ କଳହ ଦେଖାଯାଇଥାଏ। 5 ନମ୍ବର, ଖାଇବା ସମୟରେ ଖାଦ୍ୟରୁ ଚୁଟି ବାହାରିଲେ ଅମଙ୍ଗଳ ହୋଇଥାଏ ଏବଂ ଏହା ରୋଗର କାରଣ ହୋଇଥାଏ। 6 ନମ୍ବର, ପ୍ରତ୍ୟେକ ଦିନ ଘର ସଫା କରିବା ପରେ ଗଙ୍ଗା ଜଳ ସବୁ କୋଠରୀରେ ସିଞ୍ଚନ କଲେ ମନରେ ଶାନ୍ତି ଆସିଥାଏ ଏବଂ ଅଶୁଭ ଶକ୍ତି ଆସିନଥାଏ। 7 ନମ୍ବର, ମାନ୍ୟତା ଅନୁସାରେ ଗଙ୍ଗା ଜଳ ପାନ କରିବା ଦ୍ୱାରା ନିମୋନିଆ ଏବଂ ମସ୍ତିଷ୍କ ଜ୍ୱର ଭଲ ହୋଇଥାଏ ଏବଂ ଆପଣଙ୍କ ଘରେ ଯଦି ଛୋଟ ପିଲା ରହୁଛନ୍ତି, ତାହେଲେ ଏହା ନିଶ୍ଚୟ କରିବା ପାଇଁ ଚେଷ୍ଟା କରନ୍ତୁ। ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ଦ୍ୱାରା ମାନ ସମ୍ମାନ ମିଳିଥାଏ ଏବଂ ସରକାରୀ କାର୍ଯ୍ୟ ସବୁ ସହଜରେ ହେବାକୁ ଲାଗିଥାଏ। ବିଛାକୁ କେବେ ମାରିବେ ନାହିଁ ଏବଂ ଯାତ୍ରା ସମୟରେ ବିଛା ଦେଖିଲେ ଅନେକ ଶୁଭ ହୋଇଥାଏ। ଯଦି ଘରେ ବିଛା ଦେଖନ୍ତି, ତେବେ 8 ଦିନ ମଧ୍ୟରେ ମନସ୍କାମନା ପୂର୍ଣ୍ଣ ହେବ। 10 ନମ୍ବର, ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ର ବହୁତ ଚମତ୍କାର, ଅସମ୍ଭବ କାର୍ଯ୍ୟ ମଧ୍ୟ ସିଦ୍ଧି ହୋଇଥାଏ। 11 ନମ୍ବର, ଆକାଶକୁ ଦେଖି ନିଜ ମନ ଭିତରେ ନିଜେ ଇଚ୍ଛାକୁ ଭାବିଲେ କିଛି ଇଚ୍ଛା ମଧ୍ୟ ପୂରଣ ହୋଇଥାଏ। 12 ନମ୍ବର, ଅମାବାସ୍ୟା ଦିନ ଘରେ ଗଙ୍ଗା ଜଳ ଛିଞ୍ଚନ କରିବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ଆପଣଙ୍କ ପରିବାରର ମଧ୍ୟ ମଙ୍ଗଳ ହୋଇଥାଏ। 13 ନମ୍ବର, ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଇ ସାରିଲା ପରେ ଗାୟତ୍ରୀ ମନ୍ତ୍ର ପାଠ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। 14 ନମ୍ବର, ଶୁଭ କାର୍ଯ୍ୟରେ ଯିବାବେଳେ ସୂର୍ଯ୍ୟଙ୍କୁ ଦେଖି ପ୍ରଣାମ କରି ଘରୁ ବାହାରକୁ ଯିବା କାର୍ଯ୍ୟରେ ସଫଳତା ମିଳିଥାଏ। 15 ନମ୍ବର, ଓସ୍ତ ଗଛକୁ ପୂଜା କଲେ ଧନ ପ୍ରାପ୍ତି ହୋଇଥାଏ।